ଆମେ ଯେତେବେଳେ ପଞ୍ଚାୟତର ଅକ୍ସନ୍ ଦେଉ, ସେମାନଙ୍କୁ ପ୍ରାୟୋରିଟି ଦିଆଯାଏ, 5 ବର୍ଷ ପାଇଁ ତାଙ୍କୁ ଦିଆଯାଏ। ସେମାନେ ଆପଣମାନେ ଛୋଟରୁ ଆରମ୍ଭ କରିପାରିବେ। ଆପଣ ଯେପରି କହିଲେ, ଗୋଟେ ବଡ଼ ବଡ଼ ଏଣ୍ଟରପ୍ରେନର ମଧ୍ୟ ହେଇପାରିବେ। ଚେଷ୍ଟା କରିବେ ଯେ ଆପଣମାନେ ପରିବା ଚାଷ ହଉ, ସେଇ ଚାଷ ଅପେକ୍ଷା ଆପଣଙ୍କର ପ୍ରାଣୀ ସମ୍ପଦ ମତ୍ସ୍ୟ ଚାଷ ମଧ୍ୟ ନିଶ୍ଚିତ ଭାବରେ ଏଭଳି ଗୋଟେ କାର୍ଯ୍ୟକ୍ରମରେ ଆୟୋଜିତ କରିଛନ୍ତି ସରକାର, ଯାହା ଆପଣଙ୍କ ପାଇଁ ନିଶ୍ଚିତ ଉପାଦେୟ ହେବ। ଆପଣମାନେ ଜାଣିଥିବେ ମଧ୍ୟ ସେମାନେ ଜାଣିପାରୁଛନ୍ତି, ଯୋଗ ଦେଇଛନ୍ତି। ତା ସାଙ୍ଗେ ସାଙ୍ଗେ ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଚାଷୀବୃନ୍ଦ।
ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଚାଷୀ ମା ଓ ଭାଇମାନେ, ପ୍ରିଣ୍ଟ ମିଡ଼ିଆ, ଆକ୍ଚୁଆଲି ଆପଣମାନେ ଯଦି ଲକ୍ଷ୍ୟ କରିବେ, ଏ ଯେଉଁ ମତ୍ସ୍ୟ ପଶୁ ସମ୍ପଦ ମେଳା ବ୍ଲକ ସ୍ତରୀୟ, ଏଇଟା ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। ଏଇଟା ରାଜ୍ୟ ସରକାରଙ୍କର ଏଇଟା ଗୋଟେ ପ୍ରୟାସ, ଆଉ ଏଇଟା ନିଶ୍ଚିତ ରୂପେ ଆଗକୁ ବଢ଼ିବ। ଆପଣମାନେ ଅନୁଭବ କରିପାରୁଥିବେ, ଅନ୍ୟାନ୍ୟ ଆପଣ ବହୁତ କିଛି ଚାଷବାସ କରୁଥିବେ, ଧାନ ଚାଷ କରୁଛନ୍ତି, ପରିବା ଚାଷ କରୁଛନ୍ତି, କିନ୍ତୁ ସେଇ ହିସାବରେ ଯଦି ଆପଣମାନେ ଦେଖିବେ, ମତ୍ସ୍ୟ ଓ ପଶୁ ସମ୍ପଦକୁ ନେଇକି ଯଦି ଆପଣ ଆଗେଇ ନେବେ ପାଳନରେ, ନିଶ୍ଚିତ ରୂପେ 2ରୁ 3 ଗୁଣ ପର୍ଯ୍ୟନ୍ତ ଲାଭ ପାଇବେ। ମତ୍ସ୍ୟ ସମ୍ପଦ ଉପରେ ମୁଁ ଏତିକି କହିବାକୁ ଚାହିଁବି ଯେ ଆପଣମାନେ ଯଦି 1000 ଟଙ୍କା ଖର୍ଚ୍ଚ କରୁଛନ୍ତି, 3000 ଟଙ୍କା ଆପଣ ଇନକମ୍ କରିପାରିବେ। ବୋଧହୁଏ ଅନ୍ୟାନ୍ୟ କୃଷିଜାତରେ ଏତେ ପରିମାଣରେ ପାଇନପାରନ୍ତି।
ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀସମ୍ପଦ ମେଳା ମଞ୍ଚ ଉପରେ ଉପସ୍ଥିତ ଥିବା ବରେଣ୍ୟ ଅତିଥିବୃନ୍ଦ ଏବଂ ବିଭାଗୀୟ କର୍ମକର୍ତ୍ତା ତଥା ମଞ୍ଚର ସଭାପତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ କର ମହୋଦୟ ଏବଂ ମାତୃଶକ୍ତି ଚାଷୀ ମା ମାନେ, ଚାଷୀ ପିତୃତୁଲ୍ୟ ଚାଷୀମାନେ, ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେହେତୁ ମୁଇଁ ଗୋଟେ ଚାଷୀ ଘରର ପିଲା, ଆଜି ଚାଷକେ ନେଇକିରି ଏ ମେଲା ହଉଛେ, ତ ଆପଣମାନେ ଜାଣିଛନ୍, ଚାଷ ଗୋଟେ ଆଜି ଡେଟ୍ରେ ଏଭଳିଆ ଗୋଟେ ପରିସ୍ଥିତି ହେଇଛେ। ମୋର ମତରେ କହିବାକେ ଗଲେ ଏଇଟା ଗୋଟେ ଲାଙ୍ଗୁଏଜ ହେଇଯାଇଛେ। ଏଟାକେ ବୁଝବାକେ ପଡ଼ବା ନିହାତି ଭାବରେ। ଯେନ୍ ଚାଷୀମାନେ ଚାଷ କରୁଛନ୍, ସେମାନେ 900 ଗ୍ରାମକେ 9 କୁଇଣ୍ଟାଲ କରୁଛନ୍, ଫେର୍ ବି ଗରିବ ଅଛନ୍। ଯେନ୍ମାନେ 1 କେଜିକେ 900 କରୁଛନ୍, ସେମାନେ ଆଜି ଧନୀ ଅଛନ୍। ତ ଏଇଟା ଗୋଟେ ଭାଷା ହେଇଯାଇଛେ, ଅସମଜ ଭାଷା। ଆଜି ଭାଷାକେ ବୁଝବାର୍ ଲାଗି ଏଇଟା ସରକାରର ଗୋଟେ ଅଭିନବ ଗୋଟେ ମେଲା।
ମଞ୍ଚାସୀନ ଆଜି ମୁଖ୍ୟ ଅତିଥି ମାନ୍ୟବର ବିଧାୟକଙ୍କର ରିପ୍ରେଜେଣ୍ଟେଟିଭ ପ୍ରସନ୍ନ ମହୋଦୟ, ଆଜି ମୁଖ୍ୟ ବକ୍ତା, ଆଜି ସଭାର ସଭାପତି, ଗୋଷ୍ଠୀ ଅଧିକାରୀ ଜୁନାଗଡ଼ ତଥା ସମସ୍ତ ମଞ୍ଚାସୀନ ସମ୍ମାନିତ ଅତିଥିବୃନ୍ଦ, ମୋ ସମ୍ମୁଖରେ ଥିବା ସମସ୍ତ ଚାଷୀ, ମିଶନ ଶକ୍ତିର ମା ମାନେ, ସାମ୍ବାଦିକ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ଆଜି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି।
ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳାରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି, ସମସ୍ତ ସମ୍ମାନିତ ଅତିଥିବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇ ଭଉଣୀ, ବୟୋଜ୍ୟେଷ୍ଠ ଗୁରୁଜନ, ସମସ୍ତଙ୍କୁ ନମସ୍କାର। ଆଜିର ଏହି ମେଳାରେ ଓଡ଼ିଶା ସରକାରଙ୍କ ଯେଉଁ ନୂଆ ସ୍କିମ୍ ବାହାରିଛି ଚାଷୀ ଭାଇ ଭଉଣୀମାନଙ୍କର ଲାଗି, ସେ ସ୍କିମ୍ରେ ଆପଣମାନେ କେମିତି ପହଞ୍ଚିକିନା ନିଜ ନିଜର ଚାଷ କରିକିନା, ମତ୍ସ୍ୟ ଚାଷ ହଉ, ଗୋପାଳନ ହଉ, ଯାହା ବି ସ୍କିମ୍ ବାହାରିଛେ, ସେଥିରେ କେମିତି ସଫଳ ହେଇପାରିବେ, ସେ ଆଜି ଆମର ଏହି ମେଳା ରଖାଯାଇଛି ସମସ୍ତଙ୍କୁ ଜଣାଇ ଦିଆଯିବା ଲାଗି। ଆପଣମାନେ ଆଗରୁ ଚାଷ କରି ଆସୁଛନ୍, ଏବେ ବି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ନୂଆ ସ୍କିମ୍ ବାହାରିଛେ, ସେ ସ୍କିମ୍ରେ ଯାଇକିନା ଆପଣମାନେ ସାମିଲ ହନ୍, ନିଜେ ନିଜେ ଚାଷ କର, ନିଜ ପରିବାର ଗୁଜୁରାଣ ମେଣ୍ଟେଇବା ଲାଗି ନିଜେ ସଫଳତା ହେଇକିନା ଆଗକେ ବଢ଼ି ପାରବେ। ଧନ୍ୟବାଦ।
ଜୁନାଗଡ଼, ଆଜି ଏହି ସଭାର ସଂଯୋଜକ। ଆଜିର ଏହି ସୁନ୍ଦର ସକାଳରେ ଆମ ସମସ୍ତଙ୍କ ଅତ୍ୟନ୍ତ ଗର୍ବ ଓ ଆନନ୍ଦର ଅବସର। ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା 2025ରେ ସବୁଙ୍କୁ ମୋର ଅଭିନନ୍ଦନ ଓ ଆନ୍ତରିକତା ସହିତ ସ୍ୱାଗତ ଜଣାଉଛି। ଆଜିର ଏହି ଗରିମାମୟ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବ ଉଦ୍ୟମୀ, ସାମ୍ବାଦିକ ଓ ଗାଁ ଗାଁରୁ ଆସିଥିବା ଆମ ଅତିଥି ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋର ଅଭିନନ୍ଦନ ଓ ଆନ୍ତରିକ ସ୍ୱାଗତ ଜଣାଉଛି।
ଅଧିକାରୀ ଜୁନାଗଡ଼ ଡକ୍ଟର ପ୍ରୀତି ମଞ୍ଜରୀ ନାୟକ ମ୍ୟାଡ଼ାମ। ମାନ୍ୟବର ବିଧାୟକ ଜୁନାଗଡ଼ଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଟଯୋଶୀ ମହୋଦୟ।
594।
ଦୀପं ज्योतिर्जनार्दनः ଦୀପହରତୁ मे ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः ଦ୍ୱେଷବୁଦ୍ଧିବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ। ହେବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟର ପ୍ରତ୍ୟେକଟି ବ୍ଲକରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଇଅଛି। ଆମ ଜୁନାଗଡ଼ ବ୍ଲକର ଏହି ମେଳା ଗୋଟିଏ ଦିନ ପାଇଁ ଅନୁଷ୍ଠିତ ହେଉଛି, ଯେଉଁଥିରେ ମତ୍ସ୍ୟଚାଷୀ ଓ ପ୍ରାଣୀପାଳକମାନଙ୍କ ସଚେତନତା ପାଇଁ ସଭା କାର୍ଯ୍ୟକ୍ରମ, ବିଭାଗୀୟ ପ୍ରଦର୍ଶନୀ, ପ୍ରାଣୀ ତଥା ମତ୍ସ୍ୟ ପ୍ରଦର୍ଶନୀ, ଚାଷୀ ବିଶେଷଜ୍ଞ ଆଲୋଚନା ଚକ୍ର, ଚାଷୀ ସମ୍ବର୍ଦ୍ଧନା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିର ଆୟୋଜନ କରାଯାଇଅଛି। ତେଣୁ ଆସନ୍ତୁ ନା, ଆଉ ବିଶେଷ ବିଳମ୍ବ ନକରି ସରକାରଙ୍କର ଏହି ଅଭିନବ ପ୍ରୟାସର ପ୍ରଥମ ସୋପାନକୁ ଯିବା। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ମୁଁ ଡକ୍ଟର ସୁଦେବୀ ଭଞ୍ଜ, ପ୍ରାଣୀ ଚିକିତ୍ସକ, ଭବାନୀପାଟଣା, ଉପସ୍ଥିତ ସମସ୍ତ ଅତିଥି, ଗୁରୁଜନ, ବିଭାଗୀୟ ଅଧିକାରୀ, କର୍ମଚାରୀ, ସାମ୍ବାଦିକ ଭାଇମାନଙ୍କୁ ଏବଂ ବିଶେଷ କରି ଯେଉଁମାନଙ୍କ ପାଇଁ ଆଜିର ଏହି କାର୍ଯ୍ୟକ୍ରମ, ସେହି ମତ୍ସ୍ୟଚାଷୀ ଏବଂ ପ୍ରାଣୀପାଳକ ଭାଇ ଭଉଣୀମାନଙ୍କୁ ସାଦର ପ୍ରଣାମ ତଥା ହାର୍ଦ୍ଦିକ ସ୍ୱାଗତ ଜଣାଉଅଛି।